ଦାୟିତ୍ୱ ନେଲେ ନୂଆ ଡିସିପି। ଭୁବନେଶ୍ୱରରେ ନୂଆ ଡିସିପିଙ୍କ ଦାୟିତ୍ୱ ଗ୍ରହଣ। ନୂଆ ଡିସିପି ଭାବେ ଦାୟିତ୍ୱ ନେଲେ ଜଗମୋହନ ମୀନା। ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଲେ। ପିନାକ ମିଶ୍ରଙ୍କଠାରୁ ଦାୟିତ୍ୱ ନେଲେ ଜଗମୋହନ ମୀନା। ସାଇବର ସୁରକ୍ଷା ଓ ବୟସ୍କଙ୍କ ସୁରକ୍ଷା ଉପରେ ରହିବ ଗୁରୁତ୍ୱ। ସାଇବର ଥାନାକୁ ଅଧିକ ସଶକ୍ତ କରାଯାଉଛି ବୋଲି ନୂଆ ଡିସିପି ଜଗମୋହନ ମୀନା କହିଛନ୍ତି। ଅଭିଯୋଗ ପାଇଁ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି। ନୂଆ ଡିସିପି ଭାବେ ଦାୟିତ୍ୱ ନେଲେ ଜଗମୋହନ ମୀନା। ଦାୟିତ୍ୱ ନେବା ପରେ ନୂଆ ଡିସିପିଙ୍କ ସହ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ସହିତ ଅଛନ୍ତି ନୂତନ ଭାବେ ଡିସିପି ଦାୟିତ୍ୱ ଗ୍ରହଣ କରିଥିବା ଜଗମୋହନ ମୀନା ସାର୍। କ'ଣ ରହିବ ଚ୍ୟାଲେଞ୍ଜ ରହିବ, ବିଶେଷ କରି ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ କ'ଣ ଚ୍ୟାଲେଞ୍ଜ?
ଆମର ନିହାତି କ୍ରାଇମ୍ ପ୍ରିଭେନ୍ସନକୁ ନେଇକି ସର୍ବପ୍ରଥମ ଫୋକସ୍ ରହୁଛି। ତ ଯେଉଁ ବି କ୍ରିମିନାଲ ମାନେ ଜେଲରୁ ବାହାରୁଛନ୍ତି, ତାଙ୍କ ଉପରେ ଆମେ କେମିତି ସର୍ଭିଲାନ୍ସ ରଖିପାରିବୁ, ନଜର ରଖିପାରିବୁ, ତାକୁ ଆମେ ଷ୍ଟ୍ରେନ୍ଥେନ୍ କରିବୁ। ତାପରେ ଯଦି କ୍ରାଇମ୍ ଘଟି ଯାଉଛି, ତାହେଲେ କେମିତି ଆମେ ଜଲ୍ଦିରୁ ଜଲ୍ଦି ଡିଟେକ୍ଟ କରିପାରିବୁ, ତାକୁ ନେଇକି ଆମର ଫୋକସ୍ ରହିବ। ସିମିଲାରଲି ଆକ୍ସେସିବିଲିଟିକୁ ନେଇକି ଯେମିତି ମୁଁ ଅଲରେଡ଼ି ମୋର ନମ୍ବରଟା ଦେଇଛି, ତ ମୋର ନମ୍ବର ବି ହ୍ୱାଟ୍ସଆପ୍ରେ ଲୋକମାନେ କଲ୍ କରିପାରିବେ, ମେସେଜ କରିପାରିବେ, ତାଙ୍କର ଯେଉଁ ବି ଗ୍ରିଭାନ୍ସ ଅଛି ସେ ପଠାଇ ପାରିବେ। ତ ସେ ଗ୍ରିଭାନ୍ସକୁ ଆମେ ଲିଗାଲି କେମିତି ସମାଧାନ କରିପାରିବୁ, ସେଟା ପୁରା ଚେଷ୍ଟା କରାଯିବ। ତାପରେ 112 ସିଷ୍ଟମକୁ ମଧ୍ୟ, ଇମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମକୁ ମଧ୍ୟ ଆମେ ରେସ୍ପନ୍ସ ଟାଇମ୍ କମ୍ କରିବା ପାଇଁ ଆମର ଚେଷ୍ଟା ରହିବ। ଆମର ପୁଲିସରେ ବ୍ୟବହାର ଲୋକମାନେ ପ୍ରତି ଇମ୍ପ୍ରୁଭ୍ କରିବା ପାଇଁ ଇମୋସନାଲ ଇଣ୍ଟେଲିଜେନ୍ସ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟକୁ ନେଇକି ଆମେ ଟ୍ରେନିଂ ସେସନ୍ସ କରାଇବୁ ଲୋକାଲ ୟୁନିଭର୍ସିଟିରେ ପ୍ରଫେସର ସାଙ୍ଗରେ ମିଶିକି। ତାପରେ ଇନଭେଷ୍ଟିଗେସନକୁ ଫାଷ୍ଟ କରିବା ପାଇଁ, ଇମ୍ପାର୍ସିଆଲ କରିବା ପାଇଁ ସବୁ ସବ୍ ଇନ୍ସପେକ୍ଟର୍ସ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର୍ସରେ ପରଫର୍ମାନ୍ସକୁ ରେଗୁଲାରଲି ମନିଟର କରାଯିବ ଆଉ ତାଙ୍କର ଉପରେ ଗାଇଡ୍ ହିସାବରେ, ମେଣ୍ଟର ହିସାବରେ ACP, ADC ମାନଙ୍କୁ ରଖାଯିବ। ତାପରେ ଭଲନେରେବଲ୍ ଗ୍ରୁପ୍ସରେ ସିକ୍ୟୁରିଟି ପାଇଁ, ସେଫ୍ଟି ପାଇଁ ଯାହା ବି ଅଭିଯୋଗ ଆସିବ, ତାକୁ ଆମେ ଗୁରୁତ୍ୱରୁ ନେବୁ और ଜଲ୍ଦିରୁ ଜଲ୍ଦି ତଦନ୍ତ କରିବୁ। ତାପରେ ଆମ ପୁଲିସ ସମିତି ମଧ୍ୟ ଆମର ଫୋକସ୍ ରହିବ। ତାର ଅମ୍ବ୍ରେଲାରେ ଆମେ ଆମ ଯେଉଁ କମ୍ୟୁନିଟି ପୋଲିସିଂ ଅଛି, ତାକୁ ଆମେ କଣ୍ଟିନ୍ୟୁ ରଖିବୁ। ତାପରେ ସାଇବର କ୍ରାଇମ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ସାଇବର କ୍ରାଇମ୍କୁ ନେଇକି ବର୍ତ୍ତମାନ ସାଇବର ଥାନା ଷ୍ଟ୍ରେନ୍ଥେନ୍ କରାଯାଇଛି, ତ ତାକୁ ମୁଁ और ଡିସ୍କସନ୍ କରିବି और କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ତାକୁ ଆମେ ଫୋକସ୍ କରିବୁ। କ୍ରାଇମ୍ ପ୍ରିଭେନ୍ସନ୍ ଯାହା ବି ଆମର ପାଖରେ ଟୁଲ୍ସ ଅଛି, NSA ଅଛି, BNSS preventive sections ଅଛି, ଏକ୍ସଟର୍ନମେଣ୍ଟ ଅଛି, ଏ ସବୁ ଜିନିଷକୁ ଆମେ ୟୁଟିଲାଇଜ କରିବୁ। ସବୁ କ୍ରିମିନାଲ ମାନେ ଗୋଟେ ସୂଚୀ ଆମେ ରେଡି କରିବୁ, ଲିଷ୍ଟ ରେଡି କରିବୁ और ସେମାନେ ଅଗେନ୍ଷ୍ଟରେ ଆମେ କ'ଣ କ'ଣ ପ୍ରିଭେଣ୍ଟିଭ ସେକ୍ସନ୍ସ ୟୁଜ୍ କରିପାରିବୁ ତାକି କ୍ରାଇମ୍ ପ୍ରିଭେଣ୍ଟ ହଉ, ସେଇଟା ଆମର ଫୋକସ୍ ରହିବ। ତ ସେ ସବୁକୁ ଆମେ ୟୁଟିଲାଇଜ କରିବୁ।
ମହିଳା ବିରୋଧୀ ଅପରାଧ ପାଇଁ ଯେଉଁଭଳି ଭାବରେ ସ୍ପେଶାଲ ୟୁନିଟ୍ ମଧ୍ୟ ରହିଛି, କ'ଣ ସବୁ କରିବେ ସାର୍? ମହିଳା ଡେସ୍କ କଥା କୁହନ୍ତୁ ବା ତାକୁ କେମିତି ଲୋକମାନଙ୍କୁ କୁହାଯାଉଛି ଯେ ତାଙ୍କର FIR ରଖାଯାଉନି।
ନିହାତି जो भी वल्नरेबल ग्रुप्स ଅଛନ୍ତି, ୱିମେନ୍, ଚିଲଡ୍ରନ୍, ଏଲ୍ଡରଲି और ଆମର SC, ST, ତ ତାଙ୍କର ଅଗେନ୍ଷ୍ଟ ଯେତେବେଳେ ବି କୌଣସି କ୍ରାଇମ୍ ଘଟୁଛି, ତ ତାକୁ ବହୁତ ସିରିୟସଲି ନିଆଯାଉଛି, ତାକୁ ଆମେ କଣ୍ଟିନ୍ୟୁ କରିବୁ। ମହିଳା ଶିଶୁ ଡେସ୍କ ଆମର ଭଲ କାମ କରୁଛି, ତାକୁ और ରିଭ୍ୟୁ କରିକି और ଇମ୍ପ୍ରୁଭ ଆମେ କରିବୁ। FIR କୁ ନେଇକି ଆମର ପ୍ରୋଭିଜନ ଅଛି ବର୍ତ୍ତମାନ ଜିରୋ FIR ରେ, ତ ତାକୁ ନେଇକି ଆମେ ଲୋକମାନେ ଭିତରେ ଆୱେରନେସ୍ ଜେନେରେସନ ବି କରିବୁ, ଆମର ଅଫିସର ମାନଙ୍କୁ ବି ସେନ୍ସିଟାଇଜ କରିବୁ କି କେମିତି ଆମେ ଯୋଉ ବି ଲୋକ ଆସନ୍ତି, because area ବହୁତ ସାନା ସାନା ଅଛି ଗୋଟେ ଗୋଟେ ଥାନାରେ, ତ ଜେନେରାଲ ପବ୍ଲିକକୁ ଜଣା ପଡୁନାହିଁ କି ଇଏ କୋଉ ଥାନା ଏରିଆରେ ସ୍ପଟ୍ ଅଛି। ତ ଯେକୌଣସି ଥାନାରେ ଯଦି ପହଞ୍ଚିବ, ତ ନିହାତି ତାଙ୍କର FIR ଗ୍ରହଣ କରିକି, ଜିରୋ FIR କରିକି କନସର୍ନ ଥାନାକୁ ପଠାଇବା ପାଇଁ ଆମେ ସେଟା ସେନ୍ସିଟାଇଜେସନ କରିବୁ, ଆମର ଅଫିସର ମାନେ ଭିତରେ ବି ସେନ୍ସିଟାଇଜେସନ କରିବୁ और ତାକୁ ଆମେ ୟୁଜ୍ କରିବୁ।
ସାର୍, ଲାଷ୍ଟଲି ଯେଉଁ ଅପରାଧ ଗୋଟେ ଗୋଟେ ଗ୍ରୁପ୍ ରହିଛନ୍ତି, ଏଇଠି ବିଭିନ୍ନ ଗ୍ରୁପ୍ ରହିଛନ୍ତି, ରାତିରେ ବାଇକ୍ରେ ଯାଉଛନ୍ତି, ଖଣ୍ଡା ଧରିକି ବୁଲାବୁଲି କରୁଛନ୍ତି, ଡ୍ରଙ୍କନ୍ ଡ୍ରାଇଭିଂ ରହୁଛି ସାର୍, ତାକୁ କେମିତି ନିୟନ୍ତ୍ରଣ?
ତା ପାଇଁ ଆମର ଟ୍ରାଫିକ ୱିଙ୍ଗ ଗୋଟେ ସ୍ୱତନ୍ତ୍ର ୱିଙ୍ଗ ଅଛି। ତା ପାଇଁ DCP traffic ଅଛନ୍ତି, ACP traffic ମାନେ ଦୁଇ ଦୁଇ ଅଛନ୍ତି, ତାଙ୍କର ପୁରା ସ୍ୱତନ୍ତ୍ର ଗୋଟେ ୱିଙ୍ଗ ଅଛି। ତାକୁ ଆମେ ଯୋଉ ବି ହେଲ୍ପ କରିପାରିବୁ, ତାଙ୍କ ସାଙ୍ଗରେ ମିଟିଂ କରିବୁ, ତାଙ୍କ ସାଙ୍ଗରେ ମିଳିମିଶିକି ଆମେ ଏସବୁ ଉପରେ ନଜର ରଖିବୁ और ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବୁ।
ଦେଖୁଥିଲେ ଯେଉଁଭଳି ଭାବରେ ଜଗମୋହନ ମୀନା ଦାୟିତ୍ୱ ଗ୍ରହଣ ପରେ କହିଛନ୍ତି ଯେ ତାଙ୍କର ଫୋକସ୍ ରହିବ ଅପରାଧ ନିୟନ୍ତ୍ରଣ, ଆଉ ବିଶେଷ କରି ମହିଳା ଓ ଯେଉଁ ଶିଶୁ ଏମାନଙ୍କ ବିରୋଧରେ ଯେଉଁ ଅପରାଧ ହେଉଥିବ ତାକୁ ମଧ୍ୟ ଦାୟିତ୍ୱ ଦିଆଯିବ। ସେଭଳି ଭାବରେ ଯେଉଁ ମହିଳା ଡେସ୍କକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ, ଟ୍ରାଫିକ୍ ନିୟନ୍ତ୍ରଣ, ଏହା ସହ ପିପୁଲ୍ସ ଫ୍ରେଣ୍ଡଲି ପୋଲିସ, ଲୋକଙ୍କ ସହ ପୋଲିସ ରହିବ, ସେଥିପାଇଁ ମଧ୍ୟ ସେ ନିଜର ହ୍ୱାଟ୍ସଆପ୍ ନମ୍ବରକୁ ମଧ୍ୟ ଦେଇଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।